ଷ୍ଟୁଡିଓରେ ଆମ ପାଖରେ ଅଛନ୍ତି ବିଜେଡିର ପ୍ରତିନିଧି ଅଛନ୍ତି, ମୁଖପାତ୍ର ଅଛନ୍ତି ଲେଲିନ ମହାନ୍ତି ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ? ବର୍ତ୍ତମାନ ସମୟରେ ଦେଖନ୍ତୁ, ଟ୍ରେଣ୍ଡ ଦେଖନ୍ତୁ ଏବଂ ଗୋଟେ ପରେ ଗୋଟେ ରାଉଣ୍ଡ ଯେତିକି ଗଣତି ହେଉଛି, କୋଉଠି ନା କୋଉଠି ବିଜେଡି ହିଁ ବର୍ତ୍ତମାନ ସମୟରେ ଆଗରେ ରହୁଛି ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆପଣ ସାର୍ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ବି ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଆମେ ବଡ଼ ବଡ଼ ବିନମ୍ରତାର ସହ କହିଛୁ ଦୁଇଟି ଜିନିଷ: ବିଜୁ ଜନତା ଦଳର ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଅର୍ଗାନାଇଜେସନର ଯେଉଁ ସକ୍ରିୟତା ଯୋଗୁଁ ଦୁଇଟି ଯାକ ଜାଗାରେ, ବାଲେଶ୍ୱର ସଦର ହଉ କିମ୍ବା ତିର୍ତ୍ତୋଲ ହଉ, ଲୋକେ ଆମକୁ ଆଶୀର୍ବାଦ କରିବେ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଜାଣିବାକୁ ଚାହିଁବି, ତିର୍ତ୍ତୋଲ ଆପଣଙ୍କ ପାଖରେ ସିଟ୍ ଥିଲା, ସେଥିପାଇଁ ତିର୍ତ୍ତୋଲରେ ଆପଣ ଆଗରେ ଅଛନ୍ତି, ସ୍ୱାଭାବିକ ଭାବରେ ରହିବେ ମଧ୍ୟ, ଯେହେତୁ ଆପଣଙ୍କ ପାଖରେ ସିଟ୍ ଥିଲା। କିନ୍ତୁ ବାଲେଶ୍ୱରରେ ଆପଣଙ୍କ ପାଖରେ ସିଟ୍ ନଥିଲା। ବର୍ତ୍ତମାନ ଆପଣ ପାଖାପାଖି 6000 ଭୋଟରେ ଲିଡ୍ କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କ ଦଳର ଭାବମୂର୍ତ୍ତି, ଏତେ ଦିନ ଧରି ଶାସନ କରିଛନ୍ତି, ବିକାଶର କଥା କହୁଛନ୍ତି, ଆପଣ ଭାବୁନାହାନ୍ତି କି ଯେ ଏ ଯେଉଁ ମାର୍ଜିନ୍ ଆପଣଙ୍କୁ ଯଥେଷ୍ଟ ହେଲାନି ବୋଲିକି ଆପଣ?
ଦେଖନ୍ତୁ, ବାଲେଶ୍ୱରରେ ରାଦର ଆମକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 13ଟି ରାଉଣ୍ଡ ଗଲାଣି। 13ଟି ରାଉଣ୍ଡରୁ 10ଟି ରାଉଣ୍ଡରେ ଆମେ ଆଗକୁ ଅଛୁ। ସେ ଯେକୌଣସି ଗ୍ୟାପ୍ ଥାଉ, ଯେଉଁ ବି ମାର୍ଜିନ୍, କେଉଁଠି 500, କେଉଁଠି 700, କେଉଁଠି 40, କେଉଁଠି 50, କିନ୍ତୁ ଆମେ କନସିଷ୍ଟେଣ୍ଟଲି ଗୋଟେ ଜାଗା ଆପଣଙ୍କୁ ବୁଝିବାକୁ ପଡ଼ିବ, ବାଲେଶ୍ୱର ଆଉ ତିର୍ତ୍ତୋଲରେ ଦୁଇ ଜଣ ଦିବଙ୍ଗତ ବିଧାୟକଙ୍କର ଯୋଗୁଁ, ଯେହେତୁ ସେମାନେ ନାହାନ୍ତି ଆମ ଗହଣରେ, ତାଙ୍କ ପିଲାମାନେ ଠିଆ ହେଇଥିଲେ ଏ ନିର୍ବାଚନରେ। ଅନୁକମ୍ପା ଗୋଟେ ଫ୍ୟାକ୍ଟର ଥିଲା ଏବଂ ସବୁ ଫ୍ୟାକ୍ଟର ଥାଇ ଯେହେତୁ ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି ଏବଂ ସିନସିୟରିଟି ଅଫ ପର୍ପସ୍ ଅଛି।
ନାଇଁ, ଆପଣ ଯଦି ମାନୁଛନ୍ତି ଯେ ଅନୁକମ୍ପା ଗୋଟେ ଫ୍ୟାକ୍ଟର ବୋଲିକିରି, ତାହେଲେ ତିର୍ତ୍ତୋଲ ସମ୍ପୂର୍ଣ୍ଣ ଭାବରେ ଅନୁକମ୍ପାମୂଳକ ଆପଣଙ୍କର ବିଜୟ ହେବାକୁ ଯାଉଛି।
ମୁଁ ପରା ସେଇଟା ହିଁ କହୁଛି ଆପଣଙ୍କୁ, ଅନୁକମ୍ପା might be one of the factors, କିନ୍ତୁ ଆପଣ ଯଦି ସାଙ୍ଗଠନିକ ଦକ୍ଷତା ଥିବ, ଆପଣ ଲୋକଙ୍କ ସାଙ୍ଗରେ ରହିଥିବେ। ଆଉ ତିର୍ତ୍ତୋଲ ବାରମ୍ବାର ମାନେ ଗୋଟେ ପରୀକ୍ଷା ଦେଇକିରି ପରିଚୟ ଦେଇଛି ଯେ ଆପଣଙ୍କର ବିଗତ ଚାରିଟି ନିର୍ବାଚନ ନେବେ ପ୍ରାର୍ଥୀ ବଦଳିଛନ୍ତି, କେତେବେଳେ ରାଜଶ୍ରୀ ମଲ୍ଲିକ ହେଇଛନ୍ତି, କେତେବେଳେ ସ୍ୱର୍ଗତ ବିଷ୍ଣୁ ଦାସ ଅଛନ୍ତି। କିନ୍ତୁ ଯେହେତୁ ଆମର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ତିର୍ତ୍ତୋଲରେ ଯଥେଷ୍ଟ ବେଶୀ ଅଛି, ଆମେ ସବୁ ଜାଗାରେ ମିନିମମ୍ ମାର୍ଜିନ୍ ଥାଏ 40,000। ଏ କ୍ଷେତ୍ରରେ, ବାଲେଶ୍ୱର କ୍ଷେତ୍ରରେ କ'ଣ ଆପଣ ନିଜେ ଦେଖିଲେ ନିର୍ବାଚନ ପୂର୍ବରୁ କେତେ ଆକଳନ ହେଉଥିଲା। କିନ୍ତୁ ମୋତେ ଗୋଟେ ସାଟିସ୍ଫାକ୍ସନ୍ ଲାଗୁଛି ଯେ ପୁରା ଗ୍ରାମାଞ୍ଚଳ ଯେଉଁ ଅଛି, ଏପର୍ଯ୍ୟନ୍ତ ଯେଉଁ କାଉଣ୍ଟ ହେଇଛି, ଗ୍ରାମାଞ୍ଚଳରେ କନସିଷ୍ଟେଣ୍ଟ ଲିଡ୍ ବିଜେଡିକୁ ମିଳୁଛି। ଆଉ ମୋତେ ଲାଗୁଛି ଗୋଟେ ଆସ୍ଥା ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି, ସେ ଆସ୍ଥାଟି ଏପର୍ଯ୍ୟନ୍ତ ଅତୁଟ ଅଛି।
ମିଳୁଛି। ଅତୁଟ ଅଛି।